ବିକଶିତ ଭାରତ ପାଇଁ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟରେ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଗତ 10 ବର୍ଷ ଧରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟ କଥା କହି ଆସୁଥିଲେ, ପୂର୍ବ ଭାରତର ବିକାଶ କଥା କହି ଆସୁଥିଲେ। ଅନେକ ନୀତି ସୁଧାର, ଅନେକ କାର୍ଯ୍ୟକ୍ରମ, ଅନେକ ପଦକ୍ଷେପ ନେଇଥିଲେ। କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ତାଙ୍କ ନେତୃତ୍ୱରେ ଭାରତ ସରକାରଙ୍କର ତରଫରୁ କ୍ୟାବିନେଟରେ ନିଆଗଲା, ଏଇଟା ଐତିହାସିକ। ପୂର୍ବୋଦୟ ମିଶନ ପାଇଁ ଏକ ବଡ଼ ନିଷ୍ପତ୍ତି ବୋଲି ମୁଁ ସର୍ବପ୍ରଥମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ପୂର୍ବ ଭାରତ ତରଫରୁ, ପୂର୍ବୋଦୟ ମିଶନ ତରଫରୁ, ବିଶେଷ କରିକି ଓଡ଼ିଶା ତରଫରୁ କୃତଜ୍ଞତା ଜଣାଉଛି। ଆଜି ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାରେ ଗୋଟିଏ ନୂଆ ଅଧ୍ୟାୟ ଖୋଲାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, ଦାୟିତ୍ୱ ନେଇଥିଲେ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରନ୍ତୁ, ଆମେ ବିକାଶର ଗତିକୁ ଦୁଇ ଗୁଣା କରିବୁ। ଆଜି କେନ୍ଦ୍ର କ୍ୟାବିନେଟ୍ 2250 କୋଟି ଟଙ୍କାର ଆର୍ଥିକ ଅନୁଦାନର ରାଜ୍ୟ ସରକାରଙ୍କର ପ୍ରକଳ୍ପ ମୂଲ୍ୟର 50 ଭାଗ, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରକଳ୍ପ ମୂଲ୍ୟର 50 ଭାଗ ଆଉ ରାଜ୍ୟ ସରକାରଙ୍କ ତରଫରୁ 25 ଭାଗ। ତାର ମାନେ ନରେନ୍ଦ୍ର ମୋଦିଙ୍କ ସରକାର ଦେବ 50 ଭାଗ, ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱର ସରକାର ଦେବ 25 ଭାଗ, ଆଉ ନିବେଶକ ଆଉ 25 ଭାଗ ଖର୍ଚ୍ଚ କରିକି ଦୁଇଟି ମହତ୍ୱାକାଂକ୍ଷୀ ଆଜି ଚାରୋଟି ପ୍ରକଳ୍ପ ସେମିକଣ୍ଡକ୍ଟର ସମ୍ପର୍କରେ କ୍ୟାବିନେଟ୍ ଅନୁମୋଦିତ କଲା। ମୋଟ 4600 କୋଟି ଟଙ୍କା ଅନୁଦାନ କେନ୍ଦ୍ର ସରକାର ଉପଲବ୍ଧ କରାଇଲେ। ଓଡ଼ିଶାରେ ତା ଭିତରୁ ଚାରିଟିରୁ ଦୁଇଟି ପ୍ରକଳ୍ପ ଆଜି ନୀତିଗତ ନିଷ୍ପତ୍ତି ନିଆଗଲା। ୟା ମାଧ୍ୟମରେ ଭୁବନେଶ୍ୱରଠାରେ ସେମିକଣ୍ଡକ୍ଟର ଫ୍ୟାବ୍ ତଥା ଆସେମ୍ବଲି, ଟେଷ୍ଟିଂ, ମାର୍କିଂ ତଥା ପ୍ୟାକେଜିଂ ପାଇଁ ଦୁଇଟି ୟୁନିଟ୍କୁ ଇଏ ଅନୁଦାନକୁ ଉପଲବ୍ଧ କରାଯିବ। ଏହାଦ୍ୱାରା ଆମର missile, space, satellite, telecom tower, railway engine କାମରେ ସେମିକଣ୍ଡକ୍ଟର ପାଇଁ ସେମିକଣ୍ଡକ୍ଟର ଲାଗିବାର ଯେଉଁ ଉପାଦେୟ ବିଷୟ ଗୁଡ଼ିକ ଇଏ କାରଖାନାରୁ ତିଆରି କରାଯାଇପାରିବ। ତାର ସାଙ୍ଗରେ 3D glass ୟୁନିଟ୍ ପ୍ରତିଷ୍ଠା କରିକି ଡିଫେନ୍ସ, ରାଡର, ଏରୋସ୍ପେସ୍ ଆଉ ୱାୟାରଲେସ୍ ଟେକ୍ନୋଲୋଜି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଇଏ ଦୁଇଟି କାରଖାନା ଭିତରୁ ଓଡ଼ିଶା ଭିତରୁ ଆମେ ଉପଲବ୍ଧ କରିପାରିବା। ଏପର୍ଯ୍ୟନ୍ତ ଓଡ଼ିଶାର ଡେଷ୍ଟିନେସନ୍ ମାଇନିଂ ସେକ୍ଟରରେ, କୋଲ୍ ସେକ୍ଟରରେ, ଆଇରନ୍ ସେକ୍ଟରରେ, କ୍ରୋମାଇଟ୍ ସେକ୍ଟରରେ, ରେଲୱେ, ରୋଡ଼, ପୋର୍ଟ ଏହି ପ୍ରକାର ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚରରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଉଥିଲା। ଆଜି ଯେଉଁ ନିଷ୍ପତ୍ତି ହେଲା ଉଭୟ ସରକାରଙ୍କର ପ୍ରୟାସ କାରଣରୁ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟଙ୍କ, ଏଇଟା ହିଁ ଡବଲ ଇଞ୍ଜିନର ପ୍ରତ୍ୟକ୍ଷ କ୍ରିୟାନ୍ୱୟନ, ଉଭୟଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ଅର୍ଥନୈତିକ ଦୁନିଆରେ ଓଡ଼ିଶାର ଡେଷ୍ଟିନେସନ୍ ଅଫ୍ ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ ଗୋଟେ ନୂଆ ଚାପ୍ଟର ଯୋଡ଼ା ହେଲା, ଗୋଟେ ନଲେଜ ବେସ୍ ଇକୋନୋମି ଆଡ଼କୁ ନ୍ୟୁ ଏଜ୍ ଟେକ୍ନୋଲୋଜି ଆଧାରରେ ସେମିକଣ୍ଡକ୍ଟର ଦୁନିଆରେ ଗୋଟେ ବହୁତ ବଡ଼ କ୍ଲଷ୍ଟର ଆମ ଓଡ଼ିଶାରେ ତିଆରି ହୋଇପାରିବ। ଏଟା ଆରମ୍ଭ ହେଲା। ୟା ପାଇଁ ମୁଁ ବିଶେଷ କରିକି ଶିକ୍ଷା ବିଭାଗ ତରଫରୁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ୟାର R&D ଲ୍ୟାବଟା IIT ଭୁବନେଶ୍ୱରରେ ସ୍ଥାପିତ ହେବ। ଭୁବନେଶ୍ୱର IITରେ ୟାର ବିଶେଷ ଗବେଷଣା ଆରମ୍ଭ ହୋଇଛି। ୟା ପାଇଁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସେଠି ତିଆରି କରାଯାଇଛି। ଏସବୁ କାମକୁ ସଂଯୋଜନା କରିଥିବାରୁ ବିଭାଗୀୟ ମନ୍ତ୍ରୀ ମୋର ବନ୍ଧୁ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଁ ଅନେକ ଅନେକ ଓଡ଼ିଶା ତରଫରୁ ସାଧୁବାଦ ଜଣାଉଛି। ମୁଁ ଗୋଟେ ଓଡ଼ିଆ ଭାବେ ଆଜି ନିଜକୁ ବହୁତ ଗୌରବଶାଳୀ ଅନୁଭବ କରୁଛି ଯେ ଏପର୍ଯ୍ୟନ୍ତ ଓଡ଼ିଶାର ଆମେ ଯେଉଁ କଥା କହୁଥିଲେ ସେକେଣ୍ଡ ଜେନେରେସନ୍ ଇକୋନୋମିକ୍ ରିଭଲ୍ୟୁସନ୍ ହଉ, ନଲେଜ ବେସ୍ ଇକୋନୋମିକ୍ ରିଭଲ୍ୟୁସନ୍ ହଉ, ଆଜିର କ୍ୟାବିନେଟ୍ର ନିଷ୍ପତ୍ତି କାରଣରୁ ସେ ଦୃଷ୍ଟିରୁ ଏକ ବଡ଼ ପଦକ୍ଷେପ। ମୁଁ ପୁଣି ଆଉଥରେ ଦେଶର ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ୟାକୁ ଓଡ଼ିଶାରେ ସଫଳ କ୍ରିୟାନ୍ୱୟନ କରିବାର ଯୋଜନା ବନାଇଥିବାରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। ଆମର ରାଜ୍ୟର IT ବିଭାଗର ମନ୍ତ୍ରୀ ମୋର ବନ୍ଧୁ ସାନ ଭାଇ ମୁକେଶ ମହାଲିଙ୍କୁ ଧନ୍ୟବାଦ ଜଣାଉଛି ତଥା ପୁଣି ଆଉ ଥରେ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାର ଯୁବକମାନଙ୍କର ଆକାଂକ୍ଷା ପାଇଁ, ଯୁବକମାନଙ୍କର ରୋଜଗାର ସୃଷ୍ଟି ପାଇଁ, ୟାକୁ ସମ୍ବନ୍ଧିତ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଗୁଡ଼ିକ ଡେଭଲପ୍ କରିବା ପାଇଁ ଗୋଟେ ନୂଆ ସମ୍ଭାବନା, ନୂଆ ପରିଚୟ ଓଡ଼ିଶାର ହେବ, ଏ ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି। ଦେଖନ୍ତୁ, IT ୟା ପାଇଁ ଗୋଟେ ଛୋଟ ଶବ୍ଦ ହେବ।
ଇଏ IT ଠୁ ଆହୁରି ଅଧିକା ଆଗାମୀ ଦିନରେ ଯେଉଁ ନ୍ୟୁ ଏଜ୍ ଟେକ୍ନୋଲୋଜି କଥା ମୁଁ କହୁଛି, ଆଜି ଯାହାର ନାଁରେ ଯେଉଁ ମୂଳ ଆଧାର ହେବ ସେମିକଣ୍ଡକ୍ଟର। ଆଜି ସେମିକଣ୍ଡକ୍ଟର ଜୀବନର ସବୁ ବିଷୟରେ, ଆପଣଙ୍କର ପୋଷାକ ପରିଧାନଠୁ ଆରମ୍ଭ କରିକି ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସବୁ ସମୟରେ ବ୍ୟବହାର ହେଉଥିବା ଆପଣଙ୍କର ଟେଲିଫୋନ୍ ହେଉ, ଆପଣଙ୍କର ଘଣ୍ଟା ହେଉ, ଆଗାମୀ ଦିନ ଇଣ୍ଟେଲିଜେଣ୍ଟ ଗ୍ଲାସ୍ ହେଉ, ଏ ସବୁଥିରେ ସେମିକଣ୍ଡକ୍ଟର ଲାଗିବ। ଆପଣଙ୍କର ଯେତେ ମେଡ଼ିଟେକ୍ ଅଛି ସେଥିରେ ସେମିକଣ୍ଡକ୍ଟର ଲାଗିବ, ଆପଣ ଇଲେକ୍ଟ୍ରିକ୍ ଭେହିକିଲରେ ସେମିକଣ୍ଡକ୍ଟର ଅଛି, ସେଇଠୁ ଆରମ୍ଭ କରିକି ବିମାନ ସେବା ପର୍ଯ୍ୟନ୍ତ, ଡିଫେନ୍ସ ସେକ୍ଟର ପର୍ଯ୍ୟନ୍ତ, ଏରୋସ୍ପେସ୍ ପର୍ଯ୍ୟନ୍ତ ସବୁଥିରେ ଆଜି ସେମିକଣ୍ଡକ୍ଟର ଅନିବାର୍ଯ୍ୟତା ହେଇସାରିଛି। ତାର ଉତ୍ପାଦନ ବି ଓଡ଼ିଶାରୁ ହେବ। ଏପର୍ଯ୍ୟନ୍ତ ଭାରତ ସରକାର ଯେଉଁ ପାଖାପାଖି 75,000 କୋଟି ଟଙ୍କାର ଅନୁଦାନ ପାଣ୍ଠି ରଖିଥିଲେ, ଏପର୍ଯ୍ୟନ୍ତ 6ଟି ରାଜ୍ୟକୁ ଯାଇଥିଲା। ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ଆସାମ ଅଞ୍ଚଳକୁ ଯାଇଥିଲା। ଆଜି ଯେଉଁ ନିଷ୍ପତ୍ତି ହେଲା, ଆମର ଓଡ଼ିଶା, ପଞ୍ଜାବ ଆଉ ଆନ୍ଧ୍ର ଏ ତିନୋଟି ରାଜ୍ୟ ଏଥିରେ ଯୋଡ଼ି ହେଲା। ମୋଟ 10ଟି ପ୍ରକଳ୍ପକୁ 6-7ଟି ରାଜ୍ୟରେ, 4ଟି ରାଜ୍ୟ ଥିଲା, ଏବେ ଆଜି 2ଟି 3ଟି ରାଜ୍ୟ ମିଶିକି 6-7ଟି ରାଜ୍ୟରେ 10ଟି ପ୍ରକଳ୍ପ, ଏଲିଟ୍ କ୍ଲବ୍ ଗୋଟିଏ ତିଆରି ହେଉଛି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂର। ତା ଭିତରେ ଆମ ଓଡ଼ିଶା ଆଜି ଯୋଗଦାନ କଲା। ଓଡ଼ିଶାର ମାନେ ଅର୍ଥନୈତିକ ଜୀବନରେ ଆଜି ଗୋଟିଏ ବଡ଼ ସ୍ମରଣୀୟ ଦିନ ହେଇକି ରହିବ। ଆଜି ଦିନରେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିର ଫାଇନାଲି ଗତ ଉତ୍କର୍ଷ ଓଡ଼ିଶା ବେଳେ ଏସବୁ ବୁଝାମଣା ହେଇଥିଲା। ନିବେଶକାରୀମାନେ ଓଡ଼ିଶା ସରକାରଙ୍କ ସାଙ୍ଗରେ ବୁଝାମଣା କରିଥିଲେ, ଓଡ଼ିଶା ସରକାର ତାଙ୍କୁ ସବୁ ସହଯୋଗ ଉପଲବ୍ଧ କରାଇଥିଲେ। ଆଜି ତାର ପୂର୍ଣ୍ଣାଙ୍ଗ ହେଲା, ଇଏ ପୁରା ପ୍ରାରୂପ ନେଲା ଯେତେବେଳେ ଭାରତ ସରକାର ତାଙ୍କ PLIରୁ, ପ୍ରଡକ୍ସନ୍ ଲିଙ୍କ ଇନସେଣ୍ଟିଭରୁ ବି ତାଙ୍କ କ୍ୟାବିନେଟ୍ ଅନୁମୋଦିତ କରିକି ଏତିକି ଟଙ୍କା, ମୋର ଜାଣିବାରେ ନିକଟ ଅତୀତରେ 2200 କୋଟି ଟଙ୍କା ସରକାରୀ ଅନୁଦାନ କୌଣସି ସେକ୍ଟରକୁ ଦିଆଯାଇନି। ୟାକୁ ହିଁ କୁହାଯିବ ହ୍ୟାଣ୍ଡ ହୋଲ୍ଡିଂ, ୟାକୁ ହିଁ କୁହାଯିବ ଡବଲ ଇଞ୍ଜିନ୍ ସରକାରର ଇମ୍ପାକ୍ଟ। ଏଇଟା ବହୁତ ହି ଗୋଟିଏ ସୁ ଅବସର ଓଡ଼ିଶା ପାଇଁ। ନିଶ୍ଚିତ ଭାବେ ଏଇଟା ଆତ୍ମନିର୍ଭର ଭାରତ ପାଇଁ, ସ୍ୱଦେଶୀ ଆଧାରିତ ଅର୍ଥନୀତି ପାଇଁ। ଆଜି ଯେଉଁଭଳିଆ ବୈଶ୍ୱିକ ପରିସ୍ଥିତି ଅଛି, ଭାରତ ତା ନିଜର ଆବଶ୍ୟକତାକୁ ପୂରା କରିବା ସହ ବିଶ୍ୱର ଇମର୍ଜିଂ ଇକୋନୋମିର ଆବଶ୍ୟକତାକୁ ପୂରା କରିବ, ଡେଭଲପଡ ଇକୋନୋମିକୁ ବି ତାର ସପ୍ଲାଇ ଚେନ୍ ପଠାଇବ। ଏସବୁ ପାଇଁ ଆଜିର ଯେଉଁ ସେମିକଣ୍ଡକ୍ଟର ସମ୍ପର୍କରେ ନିଷ୍ପତ୍ତି, ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ।